ମହାମନ୍ତ୍ରୀ ବୀରସେନ।
ମହାରାଜ।
ଆବହମାନ କାଳରୁ ଅସପତ୍ନ ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର।
ନିଶ୍ଚୟ ମହାରାଜ।
ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତି ସ୍ତମ୍ଭ କରିଛି ସ୍ଥାପନ।
ହଁ ମହାରାଜ।
ସାତ ପୁରୁଷର ଗୌରବ ଐତିହ୍ୟ ପଥ ପ୍ରଦର୍ଶକ ଭାବି ପୁତ୍ର ସମ ପାଲୁଅଛି ପ୍ରଜା।
ନିଶ୍ଚୟ ମହାରାଜ।
ଅର୍ଘ୍ୟ ପୁଷ୍ପ କରି ଧରି ଅଭିନନ୍ଦନ ଜଣାନ୍ତି ପ୍ରଜା ବର୍ଗେ ମୋର।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ଶଙ୍କା ହୁଏ ମାନେ ଅବିରତ, ନ ଶୁଣି ଆମ ରାଜ୍ୟର କୁଶଳ ବାରତା।
ଆହେ ପ୍ରତାପ ଗଡ଼ ନରେଶ, ଏଥିପାଇଁ ନୁହଁ ଚିନ୍ତାଶୀଳ। এই ପ୍ରତାପଗଡ଼ ସମସ୍ତ ଜନପ୍ରଜା ଆନନ୍ଦରେ ଉଲ୍ଲାସରେ କାଳଯାପନ କରୁଛନ୍ତି ମହାରାଜ। ଆପଣଙ୍କ ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ପଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ତାଙ୍କ କି ବା ଯଶ ବିଭବେ ମହାରାଜ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ତାହେଲେ ଆସ ମହାମନ୍ତ୍ରୀ, ଆନନ୍ଦରେ ପ୍ରତାପ ନଗରେ କରିବା ଭ୍ରମଣ।
ଚାଲନ୍ତୁ ମହାରାଜ।
ପ୍ରତାପ ଗଡ଼ର ନରନାଥ ସୁବିଖ୍ୟାତ, ପ୍ରତାପ ଗଡ଼ର ନରନାଥ ସୁବିଖ୍ୟାତ, ପ୍ରତାପ କେଶରୀ ନାମେ ଖ୍ୟାତ, ଆନନ୍ଦିତ ଯଶ ଗୌରବ କୀରତି ବିଜୟ ଧ୍ୱଜା ଉଡ଼ୁଛି, ଯଶ ଗୌରବ କୀରତି ବିଜୟ ଧ୍ୱଜା ଉଡ଼ୁଛି, ପ୍ରଜା ପାଳନେ ଯାର ସଦା ଚିତ୍ତ, ପ୍ରତାପ ଗଡ଼ର ନରନାଥ ଆନନ୍ଦିତ, ପ୍ରତାପ କେଶରୀ ନାମେ ଖ୍ୟାତ, ଆନନ୍ଦିତ। ମହାମନ୍ତ୍ରୀ ବୀରସେନ, ଦେଖ ମହାମନ୍ତ୍ରୀ, ସମସ୍ତ ପ୍ରଜାଙ୍କ ମୁଖରେ ହସର ବନ୍ୟା, ହସର ଲହରୀ ଉଠୁଛି ପ୍ରତାପ। ଜ୍ଞାନୀ ମାନି ଗୁଣୀ ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ସିଏ ଜାଣେ ରାଜନୀତି। ଉତ୍ତମ ବିଚାର କରି ପ୍ରଜା ପାଲୁଅଛି, ବିଚାର ଆନନ୍ଦ କରି ଆନନ୍ଦ ଲଭୁଛି। ଚନ୍ଦ୍ରାବତୀ ମହାରାଣୀ ସେ ତମର ଅର୍ଦ୍ଧାଙ୍ଗୀ, ଚନ୍ଦ୍ରାବତୀ ମହାରାଣୀ ସେ ତମର ଅର୍ଦ୍ଧାଙ୍ଗୀ, ଅଜ୍ଞାନ ରହିତ ଯୋଡ଼େ ଦେଲି ହସ୍ତ, ପ୍ରତାପ ଗଡ଼ର ନରନାଥ ସୁବିଖ୍ୟାତ, ପ୍ରତାପ କେଶରୀ ନାମେ ଖ୍ୟାତ, ଆନନ୍ଦିତ। ମହାମନ୍ତ୍ରୀ ବୀରସେନ।
ମହାରାଜ।
ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ରାଣୀ ଚନ୍ଦ୍ରାବତୀ ମୋର 9 ମାସର ଗର୍ଭବତୀ।
ନିଶ୍ଚୟ ମହାରାଜ।
ସନ୍ତାନ ପ୍ରସବ ସମୟ ପ୍ରାୟ ଏବେ ଉପଗତ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସଦା ସର୍ବଦା ଦାସୀ ପରିଚାରିକା ନିକଟେ ଆୟୋଜିତ କରିଛି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ, ଆପଣଙ୍କ ନିର୍ଦ୍ଦେଶରୁ ଭାଇମାନଙ୍କୁ ଖୋଜଣି ମରାଡ଼ିବାଙ୍କ ଦାୟିତ୍ୱରେ ନିୟୋଜିତ କରିଦେଇଛି ମହାରାଜ।
ସଦରୀ ମହାମନ୍ତ୍ରୀ।
ମହାରାଜ, ପ୍ରତାପ ଗଣନରେ ବୃଥାରେ ନୁହ ଚିନ୍ତିତ, ପ୍ରତାପ ଗଣନରେ ବୃଥାରେ ନୁହ ଚିନ୍ତିତ, ରଖିଲେ ଶିବ ସେ ମାରିବ କିଏ ସେ, ବୃଥାରେ ନୁହ ଚିନ୍ତିତ, ପ୍ରତାପ ଗଣନରେ ମନରୁ ଏ ଚିନ୍ତା ତେଜ। ମହାରାଜ, ଆପଣ ରାଜ୍ୟ ଭ୍ରମଣାର୍ଥେ ଯାଇଥିଲେ, ଆଜିକୁ 15 ଦିନ ହେଲା ରାଜ୍ୟରେ ପଦାର୍ପଣ କରୁଛନ୍ତି।
ମହାମନ୍ତ୍ରୀ।
ହେଲେ ମହାରାଜ, କଣ ଖୁସିର ବାର୍ତ୍ତା ଶୁଣିବେନି କି ମହାରାଜ?
ସତେ କି ମହାମନ୍ତ୍ରୀ? ତାହେଲେ କୁହ, ମୁଁ ଶୁଣିବାକୁ ଚାହୁଁଛି ସେଇ ଖୁସିର ବାର୍ତ୍ତା।
ଦାସୀ ଦେଇଛି ଖବର, ସର୍ବଶୁଭ ରାଣୀଙ୍କର, କୁଶଳୀ ଅଛନ୍ତି ରାଣୀ, ମନୁ ଚିନ୍ତା ପରିହର, କୁଶଳ ଆକାଶୀ କୁଳ ଚନ୍ଦ୍ର ହସି ଭାସି ରୋହିତ ଗିର, ପ୍ରତାପ ଗଣନରେ ମନରୁ ଏ ଚିନ୍ତା ତେଜ।
ଏଇ ଖୁସିର ଖବର ଶୁଣି ଆନନ୍ଦ ଅନ୍ତର, ସତେ କିବା ରାଣୀ କୋଲେ ଖେଳିବ କୁଲର ଚନ୍ଦ୍ରମା।
ନିଶ୍ଚୟ ମହାରାଜ।
ଓ ମହାମନ୍ତ୍ରୀ।
ମହାରାଜାଙ୍କର ଜୟ ହଉ।
ଓ କି ପ୍ରାଣନାଥ ଗୁମାସ୍ତା।
ହଁ ମହାରାଜ, କିନ୍ତୁ ମୁଁ ଦେଖୁଛି କେତେ ଦିନ ହେଲା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏକ ଅଙ୍ଗରକ୍ଷୀ ମାନେ ବଡିଗାର୍ଡଟିଏ ନିହାତି ଜରୁରୀ ମହାରାଜ। କାହିଁକି ନା ଯୁଗ ଯେମିତି ହେଲାଣି, ଆପଣଙ୍କ ଯଶ ଗୌରବ, ଧନ ଦୌଲତ, ପ୍ରତିପତ୍ତି, ଏମିତିକି ନିଜସ୍ୱ ପ୍ରତିଷ୍ଠା ଯେତେ ବଢ଼ି ବଢ଼ି ଚାଲିଛି, ଆହୁରି ଆହୁରି ବାହ୍ୟ ଶତ୍ରୁ ବଢ଼ି ଚାଲିଛନ୍ତି ମହାରାଜ। ତେଣୁ ମୋତେ ରାଜ୍ୟ ପ୍ରତି ଲାଗେ ଭାରି ଚିନ୍ତା। କେତେବେଳେ ଯେ କୋଉ ମୁହୂର୍ତ୍ତରେ କୋଉ କଥା ଘଟିପାରେ, ଏ କଥା କିଏ କହିପାରିବ ମହାରାଜ?
ହଁ ମହାରାଜ, ଗୁମାସ୍ତେ ଉଚିତ ପ୍ରସ୍ତାବ ଦେଇଛନ୍ତି ମହାରାଜ।
ତାହେଲେ କିଏ ଅଛି ସେ ସମର୍ଥ ବ୍ୟକ୍ତି ଯେ କି ହେବ ମୋର ବିଶ୍ୱସ୍ତ ଅଙ୍ଗ ରକ୍ଷୀ?
ଅଛନ୍ତି, ଅଛନ୍ତି ମହାରାଜ, ମୋ ଭଣଞ୍ଜା ବାଘେଶ୍ୱର ବାଘା। ଆଉ ସେ ଏମିତି ସେମିତି ମଣିଷ ନୁହନ୍ତି ମହାରାଜ, ଏକା ବେଳକୁ ବାଘକୁ ବି ଦି ଫାଳ କରି ଫାଡ଼ିଦବ। ହଁ ମହାରାଜ, ଆପଣଙ୍କ ଆଜ୍ଞା ହେଲେ ମୁଁ ଡକେଇବି ଆପଣଙ୍କ ସନ୍ନିକଟେ।
ତାହେଲେ ତମେ ଏବେ ହିଁ ଡାକିଦିଅ, ମୋ ନିକଟେ ହେବେ ଉପସ୍ଥିତ।
ଯଥାଜ୍ଞା। ଆରେ ବାବା ବାଘେଶ୍ୱର, ଆରେ ଭଣଜା, ମହାରାଜାଙ୍କ ନିକଟରେ ହୁଅ ଉପସ୍ଥିତ।
ମାନ୍ୟଙ୍କର ଜୟ ହେଉ। ପ୍ରଣାମ ସ୍ୱୀକାର ହେଉ ରାଜନ।
ତାହେଲେ ତମେ ବାଘା?
କ୍ଷମା କରିବେ ରାଜନ, ମୁଁ ଖାଲି ବାଘା ନୁହଁ, ମୁଁ ହେଉଛି ବାଘେଶ୍ୱର ବାଘା।
ସୁନ୍ଦର, ଅତି ସୁନ୍ଦର। ତାହେଲେ ତମେ ହେବ ମୋ ଅଙ୍ଗରକ୍ଷୀ।
ଯାହା ଆପଣଙ୍କ ଆଜ୍ଞା ନରେଶ, ଯାହା ଆପଣଙ୍କ ଆଜ୍ଞା।
ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟରେ ଯୋଗ ଦେବ। ମୁଁ ଆସୁଛି, ରାଣୀ ଚନ୍ଦ୍ରାବତୀ ସହିତ ସାକ୍ଷାତ କରିବି।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଆସ ଆସ ମହାମନ୍ତ୍ରୀ, ଆମେ ଚାଲିଯିବା ରାଣୀ ଅନ୍ତପୁର ନିକଟକୁ।
ଚାଲନ୍ତୁ ତାହେଲେ ମହାରାଜ।